ମୁଁ ତ ଭାବୁଛି ଆ ପଛରେ ବହୁତ ଲୋକ ଅଛନ୍ତି, ବହୁତ ଜଣଙ୍କର ଷଡ଼ଯନ୍ତ୍ରର ଶିକାର ହେଉଛନ୍ତି ହ୍ୟୁମାନ ସାଗର। ଘଟଣାଟାକୁ ଆମେ ଆସୋସିଏସନ୍ ତରଫରୁ କି ଜଣେ କଳାକାର ଭାବରେ ଆମେ ତାକୁ ପଜିଟିଭଲି ନେବା କଥା ସବୁ ଜିନିଷକୁ। ଘଟଣା ଯେଉଁ ଆପଣ କହିଲେ କଣ୍ଟ୍ରୋଭର୍ସି ହେଇଛି କି କ'ଣ, ଏଇଟା କଣ୍ଟ୍ରୋଭର୍ସି ଯାଉନି, ଏଇଟା ଗୋଟେ କ୍ରିମିନାଲ୍ ଅଫେନ୍ସ। ଜଣେ ଜଣଙ୍କ ଉପରେ ଫିଜିକାଲି ତାକୁ ଆଘାତ ପହଞ୍ଚେଇବା, ଫିଜିକାଲି ତାକୁ ମାଡ଼ ମାରିବା କି କୌଣସି ଜିନିଷ କରିବା, ଏଇଟା ଗୋଟେ କ୍ରିମିନାଲ୍ ଅଫେନ୍ସ। ତା ଉପରେ ଆମେ କିଛି କହିବୁନୁ। କିନ୍ତୁ ଏ ଘଟଣାର ସୂତ୍ରପାତ ଯେଉଁଠୁ ହେଇଥିଲା, ଯେତିକି ଦୂର ଆମେ ସମସ୍ତେ ଜାଣିଛୁ, ଆପଣମାନେ ବି ଉଣା ଅଧିକା ଜାଣିଥିବେ, ଗୋଟେ ପୋଷ୍ଟକୁ ନେଇକି ଏ ବିବାଦଟା ଷ୍ଟାର୍ଟ ହେଇଥିଲା। ମୁଁ କହିବା କଥା, ଏ ଘଟଣା ଯେଉଁ କ୍ରମ ହେଲା, ଯେଉଁ ପୋଷ୍ଟଟା କରାଗଲା, ପୋଷ୍ଟଟା ତ କରିବା ଆଗରୁ ଗୋଟେ ଚିନ୍ତା ହେଇଥିବ, କିଛି ଗୋଟେ କିଛି ଜଣଙ୍କ ଭିତରେ ମନ୍ତ୍ରଣା ହେଇଥିବ କି ହଠାତ୍ ଗୋଟେ ଏମିତି ଗୋଟେ ପୋଷ୍ଟ, ସେ ପୋଷ୍ଟ ମୁଁ ବି ଦେଖିଛି, ବର୍ତ୍ତମାନ ହୁଏତ ସେ ପୋଷ୍ଟଟି ଡିଲିଟ୍ ହେଇଯାଇଛି। କିନ୍ତୁ ସେ ପୋଷ୍ଟରେ ଗୋଟେ କଳାକାର, ଯେଉଁମାନେ କଳାକାର ମାନେ ଯେଉଁମାନେ ଆଗ ଧାଡ଼ିରେ ଅଛନ୍ତି, ସେମାନଙ୍କୁ ଆକ୍ଷେପ କରି ଲେଖାଯାଇଥିଲା। ଆଉ ସେମାନଙ୍କୁ ଏମିତି କୁହାଯାଇଥିଲା ଯେ ତାଙ୍କୁ ଆଣି ଘରେ ବାସନ ମଜେଇବା, ତାଙ୍କୁ ନଚେଇବା ନିଜ ସାମନାରେ, ନିଜ ଇସାରାରେ, ଏସବୁ ଜିନିଷ ଆଜ୍ଞା ମୁଁ କାହିଁ ଗ୍ରହଣ କରିପାରୁନି। ପ୍ରମୋଦ ବାବୁ ନିଜେ ଜଣେ ଲେଖକ, ଏ ସ୍କ୍ରିପ୍ଟଟା ସିଏ ଲେଖିଛନ୍ତି କି ସିଏ କ୍ରିଏଟ୍ କରିଛନ୍ତି, ତାଙ୍କ ଭାବନା ଉପରେ ମୁଁ କିଛି କହିପାରିବିନି। କିନ୍ତୁ ମୋତେ ଲାଗୁଛି ଏଇଟା ଗୋଟେ ଆୟୋଜିତ ଜିନିଷ, ଏଇଟା ଜାଣି ଜାଣି କରାଯାଇଛି, ଉତ୍ତେଜନାଟା କ୍ରିଏଟ୍ କରାଯିବ ବୋଲି। କାରଣ ପ୍ରମୋଦ ବାବୁ ଜାଣିବା କଥା, ଆଜି ଯଦି ହ୍ୟୁମାନ୍କୁ ଟାର୍ଗେଟ୍ କରୁଛନ୍ତି, ଅସୀମାକୁ ଟାର୍ଗେଟ୍ କରୁଛନ୍ତି କି ଯିଏ ବି ଆଗ ଧାଡ଼ିରେ ଅଛନ୍ତି ତାଙ୍କୁ ଟାର୍ଗେଟ୍ କରୁଛନ୍ତି, ସବୁବେଳେ ସମୟ ସମୟରେ ଜଣେ ନା ଜଣେ, କେହି ନା କେହି ସିଙ୍ଗର ହୁଅନ୍ତୁ କିମ୍ବା ଅଭିନେତା ହୁଅନ୍ତୁ, ସେମାନଙ୍କର ପିରିୟଡ଼, ତାଙ୍କର ପିକ୍ ଟାଇମ୍ ଥାଏ, ସେ ପିକ୍ ଟାଇମ୍ରେ ସେମାନେ ଥାଆନ୍ତି। ଯେମିତି ଆଗରୁ କୁମାର ବାପି ଥିଲେ କି ବିଭୁ କିଶୋରଙ୍କର କ୍ରେଜ୍ ଥିଲା, ଅସମ୍ଭବ କ୍ରେଜ୍ ଆମେ ତାଙ୍କର ଦେଖିଛୁ। ସେମିତି ବର୍ତ୍ତମାନ ଗୋଟେ ଦୌଡ଼ ଚାଲିଛି କିଛି ଜଣ କଳାକାରମାନଙ୍କର। ପ୍ରମୋଦ ବାବୁ ଭୁଲିଯିବା କଥା ନୁହଁ ଯେ ସେଇ ସିଙ୍ଗରଙ୍କର ଅନେକ, ତାଙ୍କ ଲେଖାର ଅନେକ ଗୀତ ହ୍ୟୁମାନ ସାଗର ଗାଇଛନ୍ତି, ଆଉ ତା ଦ୍ୱାରା ପ୍ରମୋଦ ବାବୁଙ୍କର ବି ଯଥେଷ୍ଟ ନାଁ ହେଇଛି, ଓଡ଼ିଶାରେ ସେ ପରିଚୟ ପାଇଛନ୍ତି। ଆଉ ତାଙ୍କ ଲେଖା ବି ସେତିକି ସୁନ୍ଦର ହେଇଥିଲା ବୋଲି ହ୍ୟୁମାନ ସାଗରଙ୍କର ବି ଇକ୍ୱାଲି ନାଁ ହେଇଛି। ଏଇସବୁ ଲେଖକମାନଙ୍କର, ଗୀତିକାରମାନଙ୍କର ଗୀତ ଗାଇ ଗୋଟେ ସିଙ୍ଗରଟେ ସିଙ୍ଗର ହୁଏ। କିନ୍ତୁ କାଲି ଯିଏ ଗାଉଥିଲା, ଆଜି ଯଦି ଯିଏ ଜଣଙ୍କ ପାଇଁ ନ ଗାଉଛି, ତାକୁ ବାଧ୍ୟ କରିବା, ତାକୁ କୌଣସି ଚାପଗ୍ରସ୍ତ କରେଇ ନିଜ ଆୟତରେ ରଖିବା। ସମସ୍ତେ ଚାହାନ୍ତି ଆଜ୍ଞା, ଆଜିକା ଡେଟ୍ର ହିଟ୍ ସିଙ୍ଗର ଯେଉଁମାନେ ଆମ ଗୀତ ଗାଆନ୍ତୁ, କିନ୍ତୁ ସେଥିପାଇଁ କୌଣସି ଠାରେ ନାହିଁ ରୁଲ୍ସ କି କୌଣସି ନିୟମ ନାହିଁ କି ସେ ଆଇନରେ ବି ନଥିବ, ଆମେ କାହାକୁ ବାଧ୍ୟ କରେଇ କିଛି କରିପାରିବା। ପଇସା ଦେଲେ ସମସ୍ତେ ଗୀତ ବୋଲିବେ, ତାର ପାରିଶ୍ରମିକ ଅଛି। ପାରିଶ୍ରମିକ ଜଣଙ୍କର ଦେଇଦେଲେ ଯେ ସିଏ ଆପଣଙ୍କ ପାଇଁ ଗୀତ ବୋଲିବ, ଏଇଟା ଯେଉଁମାନେ ଭାବୁଛନ୍ତି ସେଇଟା ଭୁଲ ଭାବୁଛନ୍ତି। କାରଣ ଉତ୍ତମ ସମ୍ପର୍କ ନିଜ ନିଜ ଭିତରେ ରହିବା ଦରକାର। ଗୋଟେ ମ୍ୟୁଜିକ୍ ଡାଇରେକ୍ଟର ଯଦି ଜଣଙ୍କ ପାଇଁ ସଙ୍ଗୀତ କରିବାକୁ ଇଚ୍ଛା ପ୍ରକାଶ କରୁନାହିଁ, ତାକୁ କୌଣସି ପ୍ରକାର ଡରେଇ ଧମକେଇକି ଚାପଗ୍ରସ୍ତ କରିକି ଏମିତି ସବୁ ନ୍ୟୁଜ୍ କରି ତାକୁ ଆପଣମାନେ ବାଧ୍ୟ କରିପାରିବେ ନାହିଁ। ସୋସିଆଲ ମିଡ଼ିଆରେ କେବଳ ପ୍ରମୋଦ ବାବୁ ନୁହଁ, ମୁଁ ଓମାବା ତରଫରୁ ଗୋଟିଏ ଜିନିଷ ରିକ୍ୱେଷ୍ଟ କରିବି, ପ୍ରତ୍ୟେକ ଆର୍ଟିଷ୍ଟଙ୍କର ସମ୍ମାନ ହାନି କରିବାର କୌଣସି ଅଧିକାର ତାଙ୍କର ନାହିଁ। କାହାକୁ ଅସମ୍ମାନିତ କରନ୍ତୁନି, କାହାକୁ ପଇସା ଟିକେ କମ୍ ଦିଅନ୍ତୁ, କାହାକୁ ଗୀତ ଯଦି ଚାହୁଁନାହାନ୍ତି ଆପଣ ସେ ତା ଆପଣଙ୍କର ଗାଉ, ତାକୁ ନିଜ ଗୀତରୁ ବଞ୍ଚିତ କରାନ୍ତୁ, କିନ୍ତୁ ତାକୁ ଅସମ୍ମାନିତ କରନ୍ତୁ ନାହିଁ। ସେ ଯିଏ ବି ହୁଅନ୍ତୁ, ହ୍ୟୁମାନ ସାଗର ହୁଅନ୍ତୁ କି ଅଲଗା ଯେକୌଣସି ସିଙ୍ଗର ହୁଅନ୍ତୁ। ଆଉ ଇକ୍ୱାଲି ସିଙ୍ଗରମାନେ ବି ପଛେ ଗୀତ ନ ଗାଆନ୍ତୁ, କିନ୍ତୁ କୌଣସି ମ୍ୟୁଜିକ୍ ଡାଇରେକ୍ଟର, କୌଣସି ଲିରିସିଷ୍ଟକୁ ଅସମ୍ମାନିତ କରନ୍ତୁ ନାହିଁ। ଏଇଟା ପରିପୂରକ ଜିନିଷ, ମାନେ ଗିଭ୍ ଆଣ୍ଡ ଟେକ୍ ରିଲେସନସିପ୍। ଆଉ ସମସ୍ତେ ସମସ୍ତଙ୍କୁ ସମ୍ମାନ ଦେବା କଥା। ଲୋକ ପଇସା ପାଇଁ ତ ବଞ୍ଚନ୍ତି, ତାଠୁ ଯଥେଷ୍ଟ ପଇସାଠୁ ବହୁତ ଉର୍ଦ୍ଧ୍ୱରେ ହେଲା ସମ୍ମାନ। ତେଣୁ ପ୍ରମୋଦ ବାବୁଙ୍କର କାହାକୁ ବି ସମ୍ମାନ ହାନି କରି ଏଭଳି ଗୋଟେ ପୋଷ୍ଟ, ନିଜେ ଗୋଟେ ଉଚ୍ଚ କୋଟିର ଲେଖକ ହେଇ, ଜଣେ ସ୍କ୍ରିପ୍ଟ ରାଇଟର ହେଇ ଏଭଳି ପୋଷ୍ଟ ତାଙ୍କୁ ଶୋଭା ପାଉନି। ଆମେ କେବେ ବି ତାଙ୍କୁ, ପ୍ରମୋଦ ବାବୁଙ୍କୁ ସେ ବିଷୟରେ ସପୋର୍ଟ କରୁନୁ। ବାକି ରହିଲା ଘଟଣାଚକ୍ର, ବନ୍ଧୁକ ବାହାରିଥିଲା କି AK 7, AK-47 ବାହାରିଥିଲା କି ବମିଂ ହେଇଥିଲା କି କ'ଣ ହେଇଥିଲା, ସେଇଟା କ୍ରିମିନାଲ ଜିନିଷ। ସେଇଟା କାହା କାହା ଭିତରେ ହେଇଥିଲା, ଯଦି ସେ ପୋଷ୍ଟକୁ ନେଇକି ହେଇଛି କିମ୍ବା ତାର କନକ ନ୍ୟୁଜ୍ରେ ଆସିକି ଯେଉଁ ଆକ୍ୟୁଜ୍ କରିଛନ୍ତି ତାଙ୍କ ଦିନେଶ ବାବୁ ଯିଏ, ସିଏ ବି ତାଙ୍କ କଥା କହିଛନ୍ତି, ଏବେ ପ୍ରମୋଦ ବାବୁ ତାଙ୍କ କଥା କହିଛନ୍ତି। ସେ ଘଟଣାଚକ୍ରରେ ଯେଉଁମାନେ ଥିଲେ, ସେଇଟା ଆଇନ ଉପରେ ଆମେ ଛାଡ଼ିଦେବୁ। ତା ବିଷୟରେ ଆମେ କିଛି କହିବୁନି। ଆଇନ ତା ବାଟରେ ଯିବ। ଯିଏ ଦୋଷ କରିଛି, ଦୋଷୀକି ଦୋଷ ମିଳିବ। କିନ୍ତୁ ଏଭଳି ଗୋଟେ ପ୍ଲଟ୍ କ୍ରିଏଟ୍ ଆପଣମାନେ କରି ଯଦି କାହାକୁ ଗୋଟେ ଟାର୍ଗେଟ୍ କରୁଛନ୍ତି, ଯଦି ଏଇ ଟାର୍ଗେଟେଡ଼ ଜିନିଷଟି ହେଇଥାଏ, ଏ ପଛରେ ଗୋଟେ କାହାଣୀ ଥାଏ, ଗୋଟେ ସ୍କ୍ରିପ୍ଟ ଥାଏ, ସେ ସ୍କ୍ରିପ୍ଟ ଅନୁସାରେ ପ୍ଲେ ହେଇ ଏସବୁ ଜିନିଷ ହେଇଥାଏ, ତାହେଲେ ଏଇଟା ନିଶ୍ଚିତ ଭାବରେ ଲଜ୍ଜିତ, ଗୋଟେ ଲଜ୍ଜାର କଥା। ଏସବୁ କଥା ହେବା କଥା ନୁହଁ। ସମସ୍ତଙ୍କର ପିକ୍ ପିରିୟଡ଼ ଅଛି ଆଜ୍ଞା, ଆପଣ କାହାକୁ ରୋକିପାରିବେନି। ଗୋଟେ ଲୋକମାନେ ହେଲେ ଆପଣମାନେ ତାଙ୍କୁ କରିନାହାନ୍ତି, ତାଙ୍କୁ ଜନସାଧାରଣ କରିଛନ୍ତି। ସେ ଭଲ ପାଇବାଟା ହ୍ୟୁମାନ ସାଗରଙ୍କ ପ୍ରତି ଯେଉଁ ତାଙ୍କ ଗୀତ ପ୍ରତି ଯେଉଁ ଓଡ଼ିଶାର କ୍ରେଜ୍ ରହିଛି, ସେଇଟା ହ୍ୟୁମାନ ସାଗରଙ୍କର ଭାଗ୍ୟ, ଜଗନ୍ନାଥଙ୍କ ଆଶୀର୍ବାଦ, ମା ସମଲେଶ୍ୱରୀଙ୍କର ଆଶୀର୍ବାଦ। ତେଣୁ ଯଦି ତାଙ୍କ ପଛରେ ଫ୍ୟାନ୍ ଅଛନ୍ତି, ତାଙ୍କ ପଛରେ ଫ୍ୟାନ୍ ଫଲୋଇଂ ଅଛନ୍ତି, ଆମେ କେବେ ବି ତାଙ୍କୁ ଅଟକେଇ ପାରିବାନୁ। କିନ୍ତୁ ଆମେ ଚାହିଁବୁ ଯଦି କଳାକାର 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 ଭିତରେ ସମ୍ପର୍କ ଭଲ ରହିବ, ତାହେଲେ କାହିଁ ଆପଣଙ୍କ ଗୀତ ସେ ଗାଇବେନି? ତେଣୁ ସମସ୍ତେ ସମସ୍ତଙ୍କୁ ସମ୍ମାନ ଦିଅନ୍ତୁ। ଯେକୌଣସି ପ୍ରାନ୍ତରୁ ଯେକୌଣସି କଳାକାର ଆସିଛି, କଟକ ଆଜ୍ଞା ଗୋଟେ ଏମିତି ଜାଗା, ଏଇଟା କଳାକ୍ଷେତ୍ର। ସମସ୍ତେ ସାରା ଓଡ଼ିଶାରୁ, ଓଡ଼ିଶା ବାହାରୁ ଲୋକମାନେ ଆସି ଏଠି ଷ୍ଟ୍ରଗଲ୍ କରନ୍ତି ନାଁ କରିବାକୁ। ହ୍ୟୁମାନ ସାଗର ବି ଦିନେ ଆସିଥିଲେ, କଟକ ତାଙ୍କୁ ଆପଣେଇଥିଲା, କଟକରେ ନାଁ କରିଛନ୍ତି। ମା କଟକ ଚଣ୍ଡୀ ତାଙ୍କ ସାଙ୍ଗରେ ଅଛନ୍ତି, ମା ସମଲେଇ ତାଙ୍କ ସାଙ୍ଗରେ ଅଛନ୍ତି। ତେଣୁ ପ୍ରତ୍ୟେକ ପ୍ରାନ୍ତର, 30ଟା ଜିଲ୍ଲାର ଯେକୌଣସି କଳାକାର ଆସୁଛି କାମ କରିବାକୁ, ତାକୁ ଯଥେଷ୍ଟ ପ୍ଲାଟଫର୍ମ ଦିଆଯାଉ, ତାକୁ ଯଥେଷ୍ଟ ସମ୍ମାନ ଦିଆଯାଉ। ତା ଭିତରେ ଛୋଟ ବଡ଼, ଆଗ ଧାଡ଼ିର ପଛ ଧାଡ଼ିର ଏସବୁର ଭେଦଭାବ ନକରି ସମସ୍ତଙ୍କୁ କାମ କରିବାକୁ ସ୍କୋପ୍ ଦିଆଯାଉ। ମୁଁ ଯେତିକି ହ୍ୟୁମାନଙ୍କ ସାଙ୍ଗରେ ମିଶିଛି, ହ୍ୟୁମାନ ଜଣେ ଭଲ ମଣିଷ। ଗୋଟେ ଭଲ ମଣିଷ ବୋଲି ମୁଁ ତାଙ୍କୁ କାହିଁକି କହିବି? ଯେତେବେଳେ କରୋନା ପିରିୟଡ଼ରେ କଳାକାରମାନେ, ସଙ୍ଗୀତ କଳାକାରମାନେ ଅସୁବିଧାରେ ପଡ଼ିଥିଲେ, ସେତେବେଳେ ହ୍ୟୁମାନ ସାଗର ଆଗକୁ ଆସିଥିଲେ। 5 ଲକ୍ଷ ଟଙ୍କା ସେ କଳାକାରମାନଙ୍କ ଭିତରେ ବାଣ୍ଟିଥିଲେ, ଯେଉଁମାନେ ମେଲୋଡ଼ି କରୁଛନ୍ତି, ଯେଉଁମାନେ ରାତି ରାତି କାମ କରି ପଇସା ରୋଜଗାର କରନ୍ତି, ଯେଉଁମାନେ ତାଙ୍କ ସାଙ୍ଗରେ ବଜାନ୍ତି, ତାଙ୍କ ସାଙ୍ଗରେ ତାଙ୍କୁ ଗୀତ ଗାଇବାରେ ଷ୍ଟେଜରେ ସାହାଯ୍ୟ କରନ୍ତି। ସେଭଳି କେବଳ ତାଙ୍କ ଟିମ୍କୁ ନୁହଁ, ସେମିତି ଶହ ଶହ କଳାକାରଙ୍କୁ ସେ 5 ଲକ୍ଷ ଟଙ୍କା ବାଣ୍ଟିଥିଲେ ନିଜ କଷ୍ଟ ଅର୍ଜିତ ଧନରୁ। ସେଭଳି ଗୋଟେ ଲୋକ ନିଶ୍ଚିତ ଭାବରେ ଗୋଟେ ଭଲ ମଣିଷ। ତାଙ୍କ ନାଁରେ ଅପବାଦ କି କୌଣସି ଅପପ୍ରଚାର କରନ୍ତୁ ନାହିଁ। କଳାକାରମାନଙ୍କୁ ସମ୍ମାନ ଦିଅନ୍ତୁ। କାଲି ସକାଳେ କିଏ ଆଉ ଜଣେ ଆସିବ, ତାଙ୍କ ଜାଗା ନେବ, ସେଇଟା ତ ସମୟ କହିବ। କିନ୍ତୁ ଆଜି ଯଦି ତାଙ୍କମାନଙ୍କର ଅଛି, ଅସୀମାର ଅଛି, ହ୍ୟୁମାନର ଅଛି, ସ୍ୱୟଂର ଅଛି, ବିଷ୍ଣୁର ଅଛି କି ତାରିଖର ଅଛି, ସତ୍ୟଜିତର ଅଛି, କ'ଣ କାହାର ଦୀପ୍ତିର ଅଛି ଟାଇମ୍, ଆମେ ତାକୁ ଆକ୍ସେପ୍ଟ କରିବା କଥା। ଆଉ କୌଣସି କଳାକାରକୁ ବି ଆପଣ ବିଷ୍ଣୁମୋହନ କବିକୁ ବାଧ୍ୟ କରି ନିଜ ପାଖରେ ବଶରେ ରଖିବା, କେବଳ ମୋ ଗୀତ ଗାଇବ, କେବଳ ସେସବୁ କରିବା, ଗୋଟେ କଳାକାରର ଫ୍ରିଡ଼ମ୍ ଅଛି, ନିଜସ୍ୱ ଫ୍ରିଡ଼ମ୍ ଅଛି, ତାକୁ ସେତିକି ଫ୍ରିଡ଼ମ୍ ଦିଆଯାଉ। ଘଟଣା ସତ୍ୟାସତ୍ୟଟା ପ୍ରକୃତ ସତ୍ୟ ଲୋକମାନଙ୍କ ସାମ୍ନାକୁ ଆସୁ। ଘଟଣାଟା ଘଟିଛି ନା ଏଇଟା ଗୋଟେ ସ୍କ୍ରିପ୍ଟେଡ଼, ଏଇଟା ଗୋଟେ ସ୍କ୍ରିପ୍ଟ ଲେଖା ହେଇଛି, ଯେଉଁ ହିସାବରେ ସେ ତାକୁ ସେଇ ବାଟକୁ ଜାଣି ଜାଣି ନିଆହେଇଛି ଗୋଟେ ବଦନାମ କରିବାକୁ କି କ'ଣ କରିବାକୁ। କିନ୍ତୁ ହ୍ୟୁମାନଙ୍କର ଆ ଦେହରେ କୌଣସି ପ୍ରକାର ସମ୍ପର୍କ ନାହିଁ ବୋଲି ଆମେ ଫିଲ୍ କରୁଛୁ। ବାକି ଆଇନ ତା କାମ କରିବ, ଆଇନ ଖୋଜି ବାହାର କରିବ ଅସଲ ଜିନିଷଟି କ'ଣ ଆଉ ଅସଲ ଅପରାଧୀ କିଏ। ମୁଁ ଗୋଟିଏ କଥା କହିବି, ପାଉଣାଟା ବେଶୀ ମାନେ ରଖେନି, ମାନେ ରଖେ ସେ ପାଉଣା ଟିକେ ଊଣା ହଉ ପଛେ ସମ୍ମାନଟା ମିଳୁ। ସମ୍ମାନଟା ଯଥେଷ୍ଟ ସମ୍ମାନ ଦରକାର, ଗୋଟେ ଭଲ ପାଇବା ଦରକାର। ଆର୍ଟିଷ୍ଟ ସବୁବେଳେ ପଇସାର ଭୁକା ନୁହଁ, ଆର୍ଟିଷ୍ଟ ହେଲା ଭଲ ପାଇବାର ଭୁକା। ଆର୍ଟିଷ୍ଟକୁ ଟିକେ ସମ୍ମାନ, ଟିକେ ଯଥେଷ୍ଟ ଭଲ ପାଇବା ମିଳିଲେ ସେ ସବୁକିଛି କରେ। ତେଣୁ ଏଥିରେ ପ୍ରମୋଦ ପରିଡ଼ାଙ୍କର ଭୁଲ ଅଛି ବୋଲି ମୁଁ କହୁନି, କିନ୍ତୁ ହ୍ୟୁମାନଙ୍କ ଚରିତ୍ରକୁ ଯାହା ରୂପାୟନ କରାଯାଉଛି, ମୋତେ ଲାଗୁଛି ଗୋଟେ ଡ୍ରାମାଟିକ୍ ପ୍ରେଜେଣ୍ଟେସନ୍ ହେଉଛି, ତାଙ୍କୁ ଗୋଟେ ଖଳନାୟକର ରୂପ ଦିଆଯାଉଛି। କାରଣ ଯିଏ ପିକ୍ରେ ରହିବ ଆଜ୍ଞା, ତା ପଛରେ କଣ୍ଟ୍ରୋଭର୍ସି ରହିବ। ମୁଁ ତ ଭାବୁଛି ଆ ପଛରେ ବହୁତ ଲୋକ ଅଛନ୍ତି, ବହୁତ ଜଣଙ୍କର ଷଡ଼ଯନ୍ତ୍ରର ଶିକାର ହେଉଛନ୍ତି ହ୍ୟୁମାନ ସାଗର। ହ୍ୟୁମାନ ସାଗରଙ୍କୁ ବ୍ୟକ୍ତିଗତ ଭାବରେ ମୁଁ ଜାଣିଛି। ସିଏ ମୋ ହୃଦୟରେ ଘର କରିଥିଲେ ଯେତେବେଳେ ସିଏ ଯେଉଁ ଅଭାବରେ ଥିଲେ କରୋନାରେ କଳାକାରମାନେ, ସେ ନିଜ ତରଫରୁ 5 ଲକ୍ଷ ଟଙ୍କା ନିଜ କଷ୍ଟ ଅର୍ଜିତ ଧନରୁ ଯେଉଁ ଦେଇଥିଲେ, ସେଠି ସିଏ ଗୋଟେ ମୋ ନଜରରେ ଗୋଟେ ସେମିତି ରେୟାର ଲୋକ କରିଛନ୍ତି, କଳାକାରମାନେ ସେମିତି କରିଛନ୍ତି। ସେଇ ଯେଉଁ ଉଦାର ମନୋଭାବ ଯାହାର, ସିଏ ଏସବୁ କ୍ରିମିନାଲ୍ ଆକ୍ଟିଭିଟିଜ୍ ତ ବିଲକୁଲ ନୁହଁ। ସେ ଗୋଟେ ଶାନ୍ତ ସରଳ ପିଲା, ଡାଉନ୍ ଟୁ ଆର୍ଥ ପିଲା। ଯେଉଁଠି ଦେଖା ହେଲେ ପାଦ ଛୁଇଁ ମୁଣ୍ଡିଆ ମାରିବା ତାର ଆଦର୍ଶ। ତାଙ୍କ ମା ଜଣେ ଟିଚର। ତେଣୁ ଗୋଟେ ଶିକ୍ଷକ ର ଛୁଆ କେବେ ବି ଏତେ ମାନେ ଏଇ ଯେଉଁ କ୍ରିମିନାଲ କ୍ରାଇମ୍ ଏସବୁ ଜିନିଷ ହେବା ସମ୍ଭବ ନୁହଁ। ତେଣୁ ଯଥେଷ୍ଟ ତାଙ୍କୁ ସପୋର୍ଟ କରନ୍ତୁ ସବୁ କଳାକାରମାନେ, ଆଉ ପ୍ରତ୍ୟେକ କଳାକାର ପ୍ରତ୍ୟେକ କଳାକାରକୁ ଇଜ୍ଜତ କରନ୍ତୁ। ହ୍ୟୁମାନ ସାଗରଙ୍କୁ ସମସ୍ତେ ସପୋର୍ଟ କରନ୍ତୁ। ହ୍ୟୁମାନ ସାଗରଙ୍କର ଭଲ ଜିନିଷଟାକୁ ଲୋକଲୋଚନକୁ ଆଣନ୍ତୁ, ଯାହାକୁ ଆଦୃତ କରୁଛନ୍ତି। କିନ୍ତୁ କାହାଣୀ ବନେଇ ତାଙ୍କୁ ଯେଉଁ ଅସମ୍ମାନିତ କରାଯାଉଛି କି ତାଙ୍କୁ କାଦୁଅ ଭିତରକୁ ଟଣା ହେଉଛି, ସେଇଟା ଟଣା ନ ହେଉ। ଯଦି ପ୍ରମୋଦ ପରିଡ଼ାଙ୍କୁ କିଏ ଆଘାତ ଦେଇଛି, କୌଣସି ପ୍ରକାର ଦେଇଛି, ଆଇନ ତା ବାଟରେ ଯାଉ, ପ୍ରମୋଦ ପରିଡ଼ାଙ୍କୁ ନ୍ୟାୟ ମିଳୁ। କିନ୍ତୁ ପ୍ରମୋଦ ପରିଡ଼ାଙ୍କୁ ନ୍ୟାୟ ଦେବାକୁ ଯାଇ ହ୍ୟୁମାନ ସାଗରଙ୍କୁ ଯେଉଁ ବଦନାମ କରାଯାଉଛି, ସେମିତି କାମ ନ ହେଉ। ହ୍ୟୁମାନ ଜଣେ ଭଲ ମଣିଷ, ମୁଁ ଯେତିକି ଜାଣିଛି। ପ୍ରମୋଦ ପରିଡ଼ା ଫେସବୁକ୍ରେ ପୋଷ୍ଟ କରି ପ୍ରଥମେ ବହୁତ ଗୁଡ଼ା, ସେ ତ ବୋଧେ କାହା ନାଁ ନେଇନଥିଲେ, ସବୁ ଆଗଧାଡ଼ିର କଳାକାରମାନଙ୍କୁ ଅପମାନିତ କରିଛନ୍ତି, ଲଜ୍ଜିତ କରିଛନ୍ତି ସଙ୍ଗୀତ ଜଗତକୁ। ତେଣୁ ପ୍ରମୋଦ ପରିଡ଼ା ବି ଭୁଲ ମାଗିବା ନିହାତି ଦରକାର। ମୁଁ ହ୍ୟୁମାନଙ୍କୁ ଫୋନ୍ କରି କଥା ହେଇଥିଲି, ତାଙ୍କ ଓପିନିଅନ୍ ନେଲି। ତାପରେ ପ୍ରମୋଦ ବାବୁଙ୍କୁ ବାରମ୍ବାର ଫୋନ୍ କଲି, ପ୍ରମୋଦ ବାବୁ ଏଇ ଯାଉଛି, ଇଏ ଯାଉଛି। ଯେତେବେଳେ ତାଙ୍କୁ ଫୋନ୍ କରୁଛି, ସେ କହୁଛନ୍ତି ମୁଁ ଆଜ୍ଞା ଥାନାରେ ଅଛି, DCP ଅଫିସରେ ଅଛି, କଲେକ୍ଟରଙ୍କ ପାଖରେ ଅଛି, ଏଠି ଅଛି, ସେଠି ଅଛି। 10 ଦିନ ହେଲା ପ୍ରମୋଦ ବାବୁ ମୋତେ ଧରାଛୁଆଁ ଦେଲେ ନାହିଁ। ତେଣୁ ମୁଁ ବାଧ୍ୟ ହେଇକି ଆପଣମାନଙ୍କ ଆଗରେ କଥାଟି ରଖୁଛି। ଆମ ଭିତରେ ଗୋଟେ ସୁସମ୍ପର୍କ ରହିବା ଦରକାର, ସମସ୍ତେ ସମସ୍ତଙ୍କ ସାଙ୍ଗରେ ମିଶିକି ରହିବେ। କାରଣ ଦେଖନ୍ତୁ, ସମସ୍ତେ ଆମେ ସମସ୍ତ ସାଙ୍ଗରେ ଲିଙ୍କରେ ଅଛୁ। ଗୋଟେ ଗୀତଟେ ଗୀତିକାରଟେ ଲେଖିବ, ଗୋଟେ ସିଙ୍ଗରଟେ ତାକୁ ଗାଇବ, ମ୍ୟୁଜିକ୍ ଡାଇରେକ୍ଟର ତାକୁ ମ୍ୟୁଜିକ୍ କରିବ। ମ୍ୟୁଜିକ୍ ଡାଇରେକ୍ଟର ମ୍ୟୁଜିକ୍ କଲା ପରେ ଭାବିବ କେଉଁ ସିଙ୍ଗରକୁ ଦେବି ଯେ 100% ଏ ଗୀତର ଆଉଟପୁଟ୍ ବାହାରିବ, ତାକୁ ଡାକିବ। ଗୋଟେ କମ୍ପୋଜର ଆସିବ, ମ୍ୟୁଜିକ୍ ଆରେଞ୍ଜର ଆସିବ, ଗୋଟେ ଷ୍ଟୁଡ଼ିଓ ବୁକ୍ ହେବ, ଗୋଟେ ଆଉଟପୁଟ୍ ବାହାରିବ। ଆଉଟପୁଟ୍ରେ ଗୋଟେ ଭିଜୁଆଲ୍ ଡିରେକ୍ଟର ଇନଭଲ୍ଭ ହେବ, କିଛି ଆର୍ଟିଷ୍ଟ। ତେଣୁ ଆମେ ସମସ୍ତେ ସମସ୍ତଙ୍କ ସାଙ୍ଗରେ ଯୋଡ଼ି ହେଇକି ରହିଛୁ। ପ୍ରମୋଦ ପରିଡ଼ା ବି ମୋର ଗୋଟେ ସାନ ଭାଇ, ସିଏ ହ୍ୟୁମାନ ବି ମୋର ଗୋଟେ ସାନ ଭାଇ। ଆମେ ଦୁଇ ଜଣଙ୍କୁ ଇମ୍ପୋର୍ଟାନ୍ସ ଦେଉଛୁ। ଆମେ ଚାହୁଁଛୁ ତାଙ୍କ ଭିତରେ ମିଳାମିଶା ହେଉ, କେହି କାହାକୁ ଆକ୍ଷେପ କରନ୍ତୁନି, କେହି କାହା ପାଇଁ ଗାତ ଖୋଳନ୍ତୁନି। ଆଉ ମନେ ରଖନ୍ତୁ, ପ୍ରଭୁ ଜଗନ୍ନାଥ ଅଛନ୍ତି, ସିଏ ସତ କଥା କ'ଣ ଜାଣିଛନ୍ତି, ଆମେ ସମସ୍ତେ ବି ସତ କଥା କ'ଣ ଜାଣିଛୁ। ତେଣୁ ଗୋଟିଏ କଥା ଯୁଗ ଯୁଗରୁ ସତ, ଯିଏ ଅନ୍ୟ ପାଇଁ ଗାତ ଖୋଳେ ସେ ନିଜେ ସେ ଗାତରେ ପଡ଼େ। ଆଜି ନ ହଉ, ଆଜି ସତଟାକୁ ଆମେ କିଛି କଲର୍ ରଙ୍ଗ ମାରିକି ବୁଲେଇ ବଙ୍କେଇ କଥା କହିବାର, ମାନେ ଭଲ ଭଲ କଥା କହି ତା'ର ମୋଡ଼ କଥାର ମାନେଟାକୁ ଏପଟ ସେପଟ କରିଦେଇ ପାରିବା। କିନ୍ତୁ ସମୟ ଆସିବ, ସବୁ ରଙ୍ଗ ଅପସରି ଯିବ, ସତଟା ସାମ୍ନାକୁ ଆସିବ। ଯେଉଁ ଲୋକଟି ପ୍ରକୃତରେ ଏଇ କାହାଣୀ ପଛରେ ସୂତ୍ରଧାର, ସେ ନିଶ୍ଚୟ ଦିନେ ନା ଦିନେ ଖାଲରେ ପଡ଼ିବ। ଅସଲ କଥାଟା କ'ଣ ଆମେ ବୁଝିବାକୁ ଯେତେବେଳେ ଚେଷ୍ଟା କରୁଛୁ, ସେଥିପାଇଁ ସେ ସହଯୋଗ କରିନାହାନ୍ତି। ଅବଶ୍ୟ ଥାନାରେ ଅଛି। ସିଏ ଜଣେ ଜଣକୁ ଅସୁବିଧାରେ ପକାଇବାକୁ ଯେତେବେଳେ ଚେଷ୍ଟା କରେ, ସିଏ ଯେଉଁ ମାନେ ଏଇସବୁ ପ୍ଲଟ୍ କ୍ରିଏଟ୍ ହେଲା ପରେ ବର୍ତ୍ତମାନ ସବୁ ପଲ୍ଲା ଭାରି। ଆମେ ଜାଣିଛୁ, ଆମର ବି ଇକ୍ୱାଲି ସମବେଦନା ଅଛି। ଯଦି ଗୋଟେ ଆର୍ଟିଷ୍ଟକୁ ସତରେ ତାକୁ ମାରିକି ତା ମୁଣ୍ଡ ଫଟା ହେଇଛି କି ତାକୁ ବନ୍ଧୁକ ଦେଖା ହେଇଛି, ଇଏ ଦେଖା ହେଇଛି, ଏଇଟା ଗୋଟେ ଆଇନଗତ ମାମଲା। ଆମେ ଆଇନରେ ହସ୍ତକ୍ଷେପ କରିବାର ଆମର କୌଣସି ଅଧିକାର ନାହିଁ। କିନ୍ତୁ ଯେହେତୁ ଆମ ଆସୋସିଏସନ୍ ଯେତେବେଳେ ଆର୍ଟିଷ୍ଟମାନଙ୍କର ଭଲ ମନ୍ଦ ହେଉଛି, ତାଙ୍କର ମେଡ଼ିକାଲ କେସ୍ ହେଉଛି, ସଙ୍ଗୀତ ଭିତ୍ତିକ ଯେଉଁମାନେ କଳାକାର ଅଛନ୍ତି ସେମାନଙ୍କୁ ବିଭିନ୍ନ ପ୍ରକାର ଓମାବା ସାହାଯ୍ୟ କରି ଆସୁଛି। ତେଣୁ ଆମେ ଚାହୁଁନା ଯେହେତୁ ଗୋଟେ ଲିରିସିଷ୍ଟର ଗୋଟେ ସିଙ୍ଗର ସାଙ୍ଗରେ ଏମିତି ଏଇ ଯେଉଁ କ୍ରିମିନାଲ ଆକ୍ଟିଭିଟିଜ୍, ମାରପିଟ, ଏଗୁଡ଼ା ଆମ କାମ ନୁହଁ ଆଜ୍ଞା। ଆମ କାମ ହେଲା ଆମେ କଳାକାର ଲୋକ, ଆମେ କଳାରେ ବଞ୍ଚୁ, ଆମେ ସବୁ ଗୋଟେ ଖିଆଲି ମଣିଷ। ଆମେ ଏସବୁ କ୍ରିମିନାଲ ଫ୍ରିମିନାଲ ଯେଉଁ କିଏ କାହାକୁ ଆଘାତ ଦେବା ଆର ମୋଟେ ସପୋର୍ଟରେ ନାହୁଁ। ତେଣୁ ମୁଁ ଚାହିଁବି ଦୁଇ ଜଣ ଭିତରେ ମିଳାମିଶା ହେଉ, ପ୍ରକୃତ ସତ ସାମ୍ନାକୁ ଆସୁ, କେହି କାହାକୁ ଉଦ୍ଦେଶ୍ୟମୂଳକ ଭାବରେ ଆକ୍ରୋଶ ରଖି ବଦନାମ କରିବାକୁ ଚେଷ୍ଟା ନ କରୁ।